ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଗଲୁ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ରେସିପି ନେଇକରି। ଆପଣମାନେ ଇଡ଼ଲିର ନାଁ ଶୁଣିଥିବେ, ବର୍ଗରର ମଧ୍ୟ ଶୁଣିଥିବେ, କିନ୍ତୁ ଆଜି ଆମେ ଯାହାକୁ ତିଆରି କରୁଛୁ ଏହାର ନାଁ ହେଉଛି ଇଡ଼ଲି ବର୍ଗର। ଆଉ କିପରି ହେବ? ଏହା ଇନଷ୍ଟାଣ୍ଟଲି ତିଆରି ହେବ, ତେଣୁ ଏହାର ନାଁ ହେଉଛି ଇନଷ୍ଟାଣ୍ଟ ଇଡ଼ଲି ବର୍ଗର। ତ ଆସନ୍ତୁ ଆମେ ଦେଖିବା ଏ ଇନଷ୍ଟାଣ୍ଟ ଇଡ଼ଲି ବର୍ଗରର ପ୍ରଣାଳୀ ଏବଂ କେମିତି ସୁସ୍ୱାଦୁ ହୋଇପାରିବ। ଆମେ welcome କରିବା ଆମର ସେଫ୍କୁ, ସେ ଆପଣ।
ତ ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଇଡ଼ଲି ବର୍ଗର। ତ ପ୍ରଥମେ ଆମେ ଇଡ଼ଲି ପାଇଁ ବ୍ୟାଟର୍ ବନେଇବା। ତ ଦେଖନ୍ତୁ, ମୁଁ ଏଠି 1 କପ୍ ସୁଜି ନେଇଛି ଏବଂ 1 କପ୍ ନେଇଛି ମୁଁ ଦହି। ତ ଆପଣ ଚାହିଁଲେ ଅଧ କପ୍ ମଧ୍ୟ ଦହି ନେଇପାରିବେ। ଯଦି ଦହି ଅଧିକ ଖଟା ଥାଏ, ତାହେଲେ ଅଧ କପ୍ ନେଇପାରିବେ। ଫ୍ରେଶ୍ ଥିଲେ ଆପଣ 1 କପ୍ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ମୁଁ ଏଇ ସବୁ ଦହିକୁ ଏଇ ସୁଜିରେ ମିକ୍ସ କରିଦେବା। ଆପଣ ଚାହିଁଲେ ମଧ୍ୟ ଏଇଟା ବିରି ଚାଉଳରେ ମଧ୍ୟ ଇଡ଼ଲି ବନେଇ ପାରିବେ। ତ ଯେହେତୁ ଏହା ନାଁ ହେଉଛି ଇନଷ୍ଟାଣ୍ଟ, ତ ଆମେ ସାଙ୍ଗେ ସାଙ୍ଗେ ଇଡ଼ଲି ବନେଇବା। ତ ଆକୁ ଏହିପରି ଆମେ ତାକୁ ଗୋଳେଇ ଦେଇକି ଆମେ ତାକୁ 15 ମିନିଟ୍ ବ୍ୟାଟରଟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଇଡ଼ଲି ସୁଜି ଆଉ ଦହି ଗୋଳେଇ ଦେବା ଏବଂ ସେଥିରେ ମଧ୍ୟ ଆମେ ଆବଶ୍ୟକ ଅନୁସାରେ କିଛି ଦେବା, ପାଣି ଦେବା ଏବଂ ଏ ବ୍ୟାଟର ମଧ୍ୟ କିଛି ଲୁଣ ପକାଇବା। ଆପଣ ଯେମିତି ଇଡ଼ଲିର ଚାଉଳ, ବିରି ଚାଉଳର ବ୍ୟାଟର ବନାନ୍ତି, ଠିକ୍ ଏଇଭଳି ଭାବରେ ବ୍ୟାଟର ବନେଇବେ। ଦରକାର ହୁଏ ଆପଣ ପାଣି ଦେବେ, କାରଣ ସେ ସୁଜିଟା ମଧ୍ୟ ଫୁଲିବ। ତ ଆପଣ ତାକୁ ପାଣି ଦେଇକି ତାକୁ ବ୍ୟାଟର ବନେଇବେ। ଏବଂ ବର୍ତ୍ତମାନ ଆମେ ଏଇ ବ୍ୟାଟର ହେଇଗଲା, ୟାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ସେ ଆପଣ ଫୁଲିଯିବ। ବର୍ଗର ଷ୍ଟଫିଂ ଦେବା। ତ ତା ପାଇଁ ମୁଁ ନେଇଛି 4ଟି ସିଝା ଆଳୁ, ଏଇଠି ପିଆଜ, କଟା କଞ୍ଚା ଲଙ୍କା, ଅଦା, କିଛି ଧନିଆ ପତ୍ର, ଏଇଠି କିଛି ବୁଟ ସିଝା, ଏଇଟା ଅପସନାଲ୍, ଆପଣ ୟା ବଦଳରେ ମଧ୍ୟ ବାଦାମ ମଧ୍ୟ ନେଇପାରିବେ, ତେଲ, ହଳଦୀ, ଲୁଣ, ସୋରିଷ ଏବଂ ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଆମେ ବର୍ତ୍ତମାନ ବର୍ଗର ଷ୍ଟଫିଂ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କଲି, ପ୍ୟାନ୍ ବସେଇଲି, ତେଲ ପକାଇଲି। ଏଇଟା ମଧ୍ୟ ଅଳ୍ପ ତେଲରେ ହେବ। ତେଲ ତାତିଗଲା ପରେ ମୁଁ କିଛି ସୋରିଷ ପକାଇଲି। ଫୁଟିଲା ପରେ ମୁଁ ଏଇ କଟା ପିଆଜ ପକାଇଲି। ତାପରେ କଟା କଞ୍ଚା ଲଙ୍କା ଏବଂ ଅଦା ମଧ୍ୟ ପକାଇକି ଟିକେ ଫ୍ରାଏ କରିଦେବା। ତାପରେ ଏଇଠି ମୁଁ ନେଇଛି କିଛି ବୁଟ ସିଝା ନେଇଛି। ଆପଣ ଏଇଠି ମଧ୍ୟ ଯେକୌଣସି ମଟର, ବାଦାମ କିମ୍ବା ମଟର ଯାହା ମୁଁ ନେଇପାରିବେ, ଏଇଟା ଆପଣଙ୍କ ଅପସନାଲ୍। ତାପରେ ବର୍ତ୍ତମାନ ମୁଁ ଏଇ ଯେଉଁ ନେଇ ଦେଖନ୍ତୁ, ଏଇ ସିଝା ଆଳୁ ନେଇଛି। ଏଇ ଆଳୁକୁ ଆପଣ ଏମିତି ଚକଟି ପକାଇଦେବେ, ବେଶୀ ଚକଟିବେନି, ଏଇଭଳି ଭାବରେ। ସେଥିରେ ମୁଁ କିଛି ପକାଇବି, ଲୁଣ ପକାଇବି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କାଗୁଣ୍ଡ ପକାଇ ତାକୁ ଆମେ ସଟେ କରିବା। ତାକୁ ଏଇଭଳି ଭାବରେ ମୁଁ ସଟେ କରିଦେଲି ଦେଖନ୍ତୁ। ତାପରେ ଏଠି ଆମର କଟା ଧନିଆ ପତ୍ର ପକାଇଦେବା। ପକାଇଦେଇକି ତାକୁ ଆମେ ଟିକେ ଫ୍ରାଏ କରିଦେବା। ତ ବର୍ତ୍ତମାନ ଆମର ଇଡ଼ଲି ବର୍ଗର ପାଇଁ ଷ୍ଟଫିଂ ତିଆରି ହେଇଗଲା। ତ ଆମେ ଏଇନା ଇଡ଼ଲି ବର୍ଗର ବନେଇବା। ବ୍ୟାଟର ଆମେ ରଖିବାର 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ବସେଇବା ଇଡ଼ଲି କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କିଛି ଇନୋ ପକାଇ ଦେଉଛି। ଇନୋ ପକାଇ ସାମାନ୍ୟ ପାଣି ଦେଇଦେବେ। ତାପରେ ଆପଣ ୟାକୁ ମିକ୍ସ କରିଦେବେ। ତ ଗିନାରେ ଇଡ଼ଲି ବସେଇବା। ତ ପ୍ରଥମେ ଆମେ ତେଲ ଦେଇ ତାକୁ ଗ୍ରୀସ୍ କରିଦେବା ସବୁ ଗିନାମାନଙ୍କୁ ଏବଂ ଏଇଥିରେ ଆମେ ହାଫ୍ ହାଫ୍ ଡେପ୍ଥର ଢାଳିବା ବ୍ୟାଟର। ଦେଖନ୍ତୁ, ମୁଁ ଏତିକି ଢାଳିଛି, ଏତିକି ଆପଣ ଢାଳିବେ, ହାଫ୍ ଢାଳିବେ, ତ ଏଇଟା ଫୁଲିଯିବ। ଏଇଭଳି ମୁଁ 3ଟା ଗିନାରେ ବସେଇବି ଇଡ଼ଲି ପାଇଁ।
ଏଇରେ ଷ୍ଟାଣ୍ଡ ରଖିଛି, ମୁଁ ଏଇ ତିନିଟା ମୋ ଗିନାକୁ ବସେଇଦେବି। ଆପଣ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ମଧ୍ୟ ଆପଣ ୟାକୁ ଇଡ଼ଲି ଷ୍ଟାଣ୍ଡରେ ମଧ୍ୟ ଆପଣ ୟାକୁ କରିପାରିବେ। ତ ବର୍ତ୍ତମାନ ୟାକୁ ଆମେ କଭର୍ ଦେଇଦେବା। ତ ମୁଁ କଢ଼େଇରୁ ନେଇ ଆସିଲି ଇଡ଼ଲି ଆମର ବର୍ତ୍ତମାନ ସିଝିକି ଟିକେ ଥଣ୍ଡା ବି ହେଇଯାଇଛି। ବର୍ତ୍ତମାନ ମୁଁ ଚାରି ସାଇଡ଼୍ ଏଇଭଳି ଭାବରେ ତାକୁ ଆମେ ଏଇଥିରେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଏଇଭଳି ଭାବରେ ସବୁ ଇଡ଼ଲି ସବୁ କାଢ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଗର ପାଇଁ ବେସ୍ ତିଆରି ହେଇଗଲା। ତ ଆମେ ବର୍ତ୍ତମାନ ୟା ଭିତରେ ପୁର ଦେବା। ମୁଁ ୟାକୁ ଏମିତି ମଝିରୁ ତାକୁ ଦୁଇ ଫାଳ କରିଦେବି ଆଉ ଦୁଇଟା ପିସ୍ କାଟିଦେବି ଏମିତି। ଦେଖନ୍ତୁ, ଅଲରେଡ଼ି ମୁଁ ଏଇଠି କାଟିକି ରଖିଛି। ଏଇଠି ଏମିତି ଆପଣ ଦୁଇଟା ତାକୁ ଦୁଇ ଭାଗ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ୟା ଭିତରେ ଏଇ ଯେଉଁ ଷ୍ଟଫିଂ କରିଥିଲୁ ତାକୁ ଆମେ ଦେବା। ଏ ଷ୍ଟଫିଂକୁ ଆମେ ୟା ଭିତରେ ପୁରେଇବା। ଦେଖନ୍ତୁ, ଏମିତି ଷ୍ଟଫିଂ ଯେଉଁ ଆପଣ ଆମେ ସକାଳେ କରିଥିଲୁ, ୟାକୁ ଆମେ ଏଇଭଳି ଦେଇ ବର୍ତ୍ତମାନ ତାକୁ ଆମେ ଫ୍ରାଇଂ ପ୍ୟାନ୍ରେ ଭାଜିବା। ମୁଁ ଏଇ ଯେଉଁ ଇଡ଼ଲି ବନେଇଥିଲି ତାକୁ ମୁଁ ମଝିରୁ ଦୁଇ ଫାଳ କରିଦେଲି ଏବଂ ତା ଭିତରେ ଏଇ ଷ୍ଟଫିଂ ଦେଇକି ତାକୁ ଆମେ ଏମିତି କଭର୍ କରିଦେବା। ଦେଖନ୍ତୁ, ତାକୁ ଏଇଭଳି କଭର୍ କରିଦେବା। ଏଇଭଳି ଭାବରେ ମୁଁ ସବୁ ଇଡ଼ଲିରେ ଏଇଭଳି ଭାବେ କଭର୍ କରିଦେଇଛି। ଦେଖନ୍ତୁ, ଏଇଟା ପୁରା ବର୍ଗର ଷ୍ଟାଇଲ୍ର ହେଇଯାଇଛି। ସେଥିପାଇଁ ୟାକୁ ଆମେ ଇଡ଼ଲି ବର୍ଗର କହୁଛୁ। ତ ବର୍ତ୍ତମାନ ୟାକୁ ଆମେ ଯାଇକି ଟିକେ ପ୍ୟାନ୍ରେ ଟିକେ ଫ୍ରାଏ କରିବା, ସ୍ଲାଇଟଲି ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ପୁରା ବର୍ଗର ଷ୍ଟାଇଲ୍ର ହେଇଛି। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ବନେଇବେ, ବହୁତ ଖାଇବାକୁ ଟେଷ୍ଟି। ତ ଆସନ୍ତୁ ଏବେ ଆମେ ୟାକୁ ଫ୍ରାଏ କରିବା। ଏଥିରେ କିଛି ତେଲ ପକେଇଛି, ତେଲ ତାତିଗଲାଣି। ତ ଏଥିରେ କିଛି ସୋରିଷ ପକେଇଦେବା। ଦେଖନ୍ତୁ, ତ ବର୍ତ୍ତମାନ ଆମେ ୟାକୁ ଏମିତି ରଖିଦେବା। ୟା ଉପରେ ଆମେ ତାକୁ ଓଲଟେଇ ଦେଇଛୁ ତାକୁ। ବର୍ତ୍ତମାନ ଆମର ଇନଷ୍ଟାଣ୍ଟ ଇଡ଼ଲି ବର୍ଗର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ୟାକୁ ନିଶ୍ଚୟ କରିବେ ଘରେ।